ବଙ୍ଗୋପସାଗରରେ 6 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଘୂର୍ଣ୍ଣିବଳୟ ସୃଷ୍ଟିର 48 ଘଣ୍ଟା ପରେ ହୋଇପାରେ ଲଘୁଚାପ କ୍ଷେତ୍ର। ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ ହୋଇନି ସ୍ପଷ୍ଟ। ଏନ୍ସିପି ଜାତୀୟ ସଭାପତି ପଦରୁ ଶରଦ ପାୱାରଙ୍କ ଇସ୍ତଫା। ତେବେ କାହିଁକି ଦେଲେ ଇସ୍ତଫା, ତାକୁ ନେଇ ଚର୍ଚ୍ଚା। ସେପଟେ ଶରଦଙ୍କ ଇସ୍ତଫା ଘୋଷଣା ପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସମର୍ଥକ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବାରିପଦାରେ ମକଡ୍ରିଲ୍। ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ ଅଭ୍ୟାସ କଲା ବାୟୁସେନାର 3ଟି ହେଲିକପ୍ଟର। ନିର୍ମାଣ ହୋଇଛି 4ଟି ହେଲିପ୍ୟାଡ୍। ଆସନ୍ତା 4ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଥିବାରୁ କଡ଼ା କରାଯାଇଛି ସୁରକ୍ଷା ବ୍ୟବସ୍ଥା। ସମ୍ବଲପୁର ହିଂସା ଘଟଣା, ଝାରମୁଣ୍ଡା ପରେ ଭବାନୀପାଲି ଯାଇ ସ୍ଥିତି ଅନୁଧ୍ୟାନ କଲା 3 ଜଣିଆ ବିଜେପି କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାର ଗୁଣ୍ଡାଙ୍କୁ ସୁରକ୍ଷା ଦେଉଥିବା ଆଣିଲେ ଅଭିଯୋଗ। ଅଭିଯୋଗକୁ ନିରାଧାର କହିଲା ବିଜେଡି। ଛତିଶଗଡ଼ରୁ ମାଓବାଦୀ ଓଡ଼ିଶାରେ ପ୍ରବେଶ କରିବା ଆଶଙ୍କା। ସୀମାନ୍ତ 5 ଜିଲ୍ଲାରେ ହାଇ ଆଲର୍ଟ ଚାଲିଛି, ଘନ ଘନ ଚେକିଂ। ନକ୍ସଲ ଆକ୍ରମଣରେ 11 ଜଣ ଶହୀଦ ହେବା ପରେ ଓଡ଼ିଶା ସୀମାରେ କଡ଼ା ପହରା ଦିଆଯାଉଥିବା ଏଡିଜି ଅପରେସନ ଅମିତାଭ ଠାକୁରଙ୍କ ସୂଚନା। ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଚାୟ ପେ ଚର୍ଚ୍ଚା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ଏଠି ମାଫିଆ ସରକାର ଚାଲିଛି। ଏପଟେ ମଇଦାନରେ ଥିବା ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ବି ଚଳାଇଛନ୍ତି କ୍ୟାମ୍ପେନିଂ। ଲକ୍ଷ୍ନୌରେ ଆଇପିଏଲ୍ ମ୍ୟାଚ୍ ପରେ ପଡ଼ିଆରେ ଗମ୍ଭୀର କୋହଲି ବଚସା। କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ପାଇଁ ଉଭୟଙ୍କର 100% ମ୍ୟାଚ୍ ଫି କଟିଲା। ଇନଷ୍ଟାଗ୍ରାମ ପୋଷ୍ଟରେ ବିରାଟ ଲେଖିଲେ, ଆମେ ଯାହା ଦେଖୁଛେ ଓ ଶୁଣୁଛେ ତାହା ସତ ନୁହେଁ। ବୌଦ୍ଧ ଛତ୍ରଙ୍ଗରେ ନିଆରା ବାହାଘର। ଜେସିବିରେ ବସି ବାହା ହେବାକୁ ଗଲା ବର। ବାଜା ବାଣରେ କମ୍ପିଲା ଅଞ୍ଚଳ। ଚିରାଚରିତ ଢଙ୍ଗଠାରୁ ଭିନ୍ନ ଷ୍ଟାଇଲରେ ବରଯାତ୍ରୀ ଆସିବାକୁ ନେଇ ଉତ୍ସାହିତ କନ୍ୟାଘର ଲୋକେ।